ବିଜେପିର ଅପରେସନ ଲୋଟସ୍। ଆଜି ବିଜେପିରେ ମିଶିବେ ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆ ଏବଂ ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ 13 ଜଣ କାଉନସିଲର ଧରିବେ ଆଜି ପଦ୍ମ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବେ ସେମାନେ। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପବିତ୍ରଙ୍କ ସମେତ 13 ଜଣ କାଉନସିଲର ଏବଂ ତାଳଚେର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାଳଚେର ଅଞ୍ଚଳ ଅନେକ ବିକାଶ ହୋଇଛି, ବିକାଶର ଧାରା ଜାରି ରହିଛି ସେମାନେ କହିଛନ୍ତି। ଏଣୁ ଅଞ୍ଚଳର ବିକାଶ ପାଇଁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ସେମାନେ କହିଛନ୍ତି ଯେଉଁଠି ବିକାଶ ନାହିଁ ସେଠି ପଦପଦବୀର କୌଣସି ମାନେ ନାହିଁ ବୋଲି କହିଛନ୍ତି ନଗରପାଳ ପବିତ୍ର ଭୂତିଆ। ତ ଇଏ ବଡ଼ ରାଜନୀତିକ ହଲଚଲ। ତାଳଚେରରେ ବିଜେପିର ଅପରେସନ ଲୋଟସ୍ ଚାଲିଛି। ଆଜି ବିଜେପିରେ ମିଶିବା ପାଇଁ ଯାଉଛନ୍ତି ତାଳଚେର ପୌର ପରିଷଦ ଅଧ୍ୟକ୍ଷ ପବିତ୍ର ଭୂତିଆ ଏବଂ ତାଙ୍କ ସହିତ ଆହୁରି 13 ଜଣ କାଉନସିଲର ମଧ୍ୟ ପଦ୍ମ ଧରିବା ପାଇଁ ଯାଉଛନ୍ତି। ଆଜି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସେମାନେ ସାମିଲ ହେବେ ଏବଂ ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପବିତ୍ରଙ୍କ ସମେତ 13 ଜଣ କାଉନସିଲର।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟ କରିଥିଲି ସମ୍ବଲପୁରରେ। ସେ ମୋତେ କଥା ଦେଇଥିଲେ, ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି, କହିଲି ମୁଁ ଦଳରେ ଯୋଗ ଦେବି। ସେ କହିଲେ 2 ମାସ ଯାଉ। ତାପରେ ମୁଁ ତାଙ୍କୁ ଗୋଟେ ଲେଖା ହିସାବରେ ମାନେ ତାଳଚେରରେ କ'ଣ କ'ଣ କାମ ହେବ ତା ହିସାବରେ ମୁଁ ଦେଇଥିଲି। ସେ ସେଇ ଅନୁସାରେ ବି ସେ କାମ ବି କଲେ। ସେଇ ଅନୁସାରେ ଆମର ଯେଉଁ ଶ୍ମଶାନ ଘାଟ, ଫାଷ୍ଟ ଗେଟ୍, ଘୋଡ଼ାଶାଳ ଗେଟ୍ ଆଉ ଆମର FST 1ର ଉନ୍ନତିକରଣ ଯେଉଁ 4-5ଟି ଦେଇଥିଲି, ସେ ତାଙ୍କ କଥା ପୂରଣ କରିଛି। ଭାରତୀୟ ଜନତା ପାର୍ଟି ଅଫିସରେ ମିଶିବୁ।
କିଛି ଦିନ ବ୍ୟବଧାନରେ ପୁଣି କନ୍ଧମାଳକୁ ଫେରିଛି ଶୀତ। ପାରଦ ତଳମୁହାଁ ହେବା ସହିତ ଜାଡ଼ ଆରମ୍ଭ ହୋଇଯାଇଛି। ପ୍ରବଳ ଥଣ୍ଡା ସ୍ଥାନୀୟ ଅଞ୍ଚଳବାସୀ ଜୀବନ ଜୀବିକା ପ୍ରଭାବିତ କରିଛି ଏବଂ ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ସଞ୍ଜ ନଇଲେ ପାରଦ ଖସିବା ସହିତ ଥଣ୍ଡା ଆହୁରି ବଢ଼ିଯାଉଛି। ଯେତେ ରାତି ବଢ଼ୁଛି ସେତେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ୁଛି। ଲୋକେ ସ୍ଥାନେ ସ୍ଥାନେ ନିଆଁର ସାହାରା ନେବା ଦେଖିବାକୁ ମିଳୁଛି।
କିଛି ଦିନ ବ୍ୟବଧାନ ପରେ ପୁଣି କନ୍ଧମାଳକୁ ଶୀତ ଫେରିଛି। ପାରଦ ଏବେ ତଳମୁହାଁ, ଜାଡ଼ ଶୀତ ଅନୁଭୂତ ହେଉଛି। ସ୍ଥାନେ ସ୍ଥାନେ ସ୍ଥାନୀୟ ବାସିନ୍ଦା ଦେଖିବାକୁ ମିଳୁଛି ନିଆଁର ସାହାରା ନେଉଛନ୍ତି। ପଡ଼ିଆରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ମାନେ ଆସି ବ୍ୟାୟାମ ମଧ୍ୟ କରୁଛନ୍ତି। ଆମ ସହିତ କିଛି ସହରର ବାସିନ୍ଦା ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା କିଭଳି ରହିଛି ବର୍ତ୍ତମାନ ଶୀତ। କ'ଣ କହିବେ ଆଜ୍ଞା, କେମିତି ରହିଛି ଶୀତ? କିଛି ଦିନ ତଳେ ଶୀତ କମ୍ ଥିଲା, ଆଜି କେମିତି ରହିଛି?
ମଝିରେ ଶୀତ ଟିକେ କମ୍ ଥିଲା। କମ୍ ଥିଲା କହିଲେ ତ କନ୍ଧମାଳରେ କମ୍ କେବେ ବି ନଥିଲା, କିନ୍ତୁ ମଝିରେ ଯେଉଁ ବାତ୍ୟା ପାଇଁ ଟିକେ କମିଯାଇଥିଲା। ଆଜିକା ଡେଟ୍ରେ ମାନେ ସକାଳୁ ଉଠିଲା ବେଳକୁ ଦେଖାଯାଉଛି ଘନ କୁହୁଡ଼ି, 50 ମିଟର ଆଗକୁ ଆଉ ଦେଖାଯାଉନି। ଗାଡ଼ିରେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଘରୁ ବାହାରିଲା ବେଳେ ଏତେ ଥଣ୍ଡା ହେଉଛି ଯେ ବ୍ୟାୟାମ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଟିକେ ଆମେ ଘରେ ରହିବା ପାଇଁ ଇଏ କରୁଛୁ, ତଥାପି ଆସୁଛୁ।
ତ ଖାଲି ହାତରେ ପାଦ ଖୋଲା କରିକି ଏସବୁ ଯିବାଟା ଭାରି କଷ୍ଟ। ତେଣୁ ତାକୁ ଗ୍ଲୋଭ୍ସ ଲଗେଇକିରି ପାଦରେ ଜୋତା ପିନ୍ଧିକି ଆମେ ଯିବା ଆସିବା କଲେ ଯାଇକିରି ଚଳୁଛୁ, ନହେଲେ ତ ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି।
ଆଚ୍ଛା, କେମିତି ଲୋକ କେମିତି ନିଆଁର ସାହାରା ନେବାର ଦେଖିବାକୁ ମିଳୁଛି ବର୍ତ୍ତମାନ? ଏ ଯେଉଁ ଶୀତ 2 ଦିନ ଥିଲା, 2 ଦିନ ତଳେ ଶୀତ ଏତେ ପରିମାଣ ନଥିଲା, ହଠାତ୍ ଏବେ 2 ଦିନ ହେଲା ବଢ଼ୁଛି, କେମିତି?
ତେଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକ ଠାଏ ଠାଏ ନିଆଁ ଜାଳିକି ସେଠି ସବୁ ଚାରିଆଡ଼େ ଲୋକ ବସିକି ନିଆଁ ପୋଉଛନ୍ତି।
ଏକ୍ସରସାଇଜ୍ କରିବା ପାଇଁ ନ କଲେ ତ ଗୋଡ଼ ହାତ ଟାଇଟ୍ ହେଇଯାଉଛି। ଏକ୍ସରସାଇଜ୍ କରିବା ପାଇଁ ଆମେ ସକାଳୁ 6ଟା 6:30 ବେଳେ ଆସିବାକୁ ପଡ଼ୁଛି। ଆଉ ଲାଇଟ୍ରେ ବି ଗାଡ଼ିର ଲାଇଟ୍ ବି ଦେଖାଯାଉନି ବାହାରକୁ, ଦେଖିକି ଗାଡ଼ି ଚଲେଇବାକୁ ପଡ଼ୁଛି। ଆଉ ଜାଡ଼ ଶୀତ ତ ବର୍ତ୍ତମାନ ଆରମ୍ଭ ହେଇଛି, କେତେ ଦିନ ଚାଲିବ ଏଇ ଫୁଲବାଣୀରେ। ଆଉ ଲୋକ ବହୁତ ଶୀତ ଅନୁଭବ କରୁଛନ୍ତି ଆଉ ଖୁସିରେ ବି ଏକ୍ସରସାଇଜ୍ କରୁଛନ୍ତି, ଆଉ ଏମିତି ଚାଲିଛି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯେଉଁ ଜାଡ଼ ଶୀତ ଅନୁଭୂତ ହେଉଛି, ଲୋକ ସକାଳୁ ଉଠିକି ଆସିବା ପାଇଁ କଷ୍ଟଦାୟକ ହେଉଛି, କିନ୍ତୁ ପଡ଼ିଆକୁ ଆସି ବ୍ୟାୟାମ ମଧ୍ୟ କରୁଛନ୍ତି। ଏବଂ ଏଇ ଶୀତ ଏବେ ଯେଉଁ ଆରମ୍ଭ ହୋଇଛି କେତେ ଦିନ ଚାଲିବ?